ଦେଶର ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା ଆଜି ସାରା ବିଶ୍ୱରେ ଏବଂ ବିଶେଷ ଭାବେ ଯୁବବର୍ଗଙ୍କ ମଧ୍ୟରେ ଯେଉଁ ଆଦୃତତା ଅଛି, ଏହା କାହା ବି ସହିତ ତୁଳନୀୟ ନୁହେଁ, ଅନକମ୍ପାରେବଲ୍। ଏବଂ ବର୍ତ୍ତମାନ ସମୟରେ ଏଇ ଲୋକପ୍ରିୟତା ଆଧାରରେ ଭାରତୀୟ ଜନତା ପାର୍ଟି ଯୁବବର୍ଗଙ୍କର ସମର୍ଥନରେ ହିଁ 2014, 2019ରେ କ୍ରମାଗତ ଭାବେ ଦୁଇ ଦୁଇ ଥର କେନ୍ଦ୍ରରେ ସରକାରକୁ ଆସିବାରେ ସଫଳ ହୋଇଥିଲା। 2024ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରମୁଖ ସପୋର୍ଟର ଭୋଟ ବ୍ୟାଙ୍କ ଆପଣ ଯୁବବର୍ଗଙ୍କୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ଟିରେ ଯୁବବର୍ଗଙ୍କୁ ସାମିଲ କରିବା, ଯୁବବର୍ଗର ସମର୍ଥନ ପାର୍ଟି ପ୍ରତି ଅତୁଟ ରଖିବା, ବିଶେଷ ଭାବେ ସରକାର ଯେଉଁ ବିକାଶମୂଳକ କାମ ଗଲା 9 ବର୍ଷ, 9.5 ବର୍ଷ ଭିତରେ କରିଛନ୍ତି, ସେ କାମ ଭିତରେ ଯୁବକଟିଏ ନିଜର ଭବିଷ୍ୟତ ପାଇଁ ସମସ୍ତ ସ୍ୱପ୍ନ, ସମସ୍ତ ଅପରଚ୍ୟୁନିଟି ଖୋଜିକି ପାଉଛି। ତେଣୁ ଯୁବକଟିଏ ପାର୍ଟି ସହିତ ସାମିଲ ହେବା ପାଇଁ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ନରେନ୍ଦ୍ର ମୋଦିଙ୍କ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଯେଉଁ ଯୁବକଟି ଭିତରେ ତତ୍ପରତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆନୁକୂଲ୍ୟରେ ସାରା ଦେଶରେ ନୂଆ ମତଦାତା ସମ୍ମିଳନୀ ନାଁରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଯୁବକଟିଏ ତାର ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ କର୍ତ୍ତବ୍ୟ ଅଛି, ଗୋଟେ ଯୁବକଟି ପାଇଁ ଆଜିର ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଆଜ୍ ଏ ଭୋଟର, ତାକୁ ସେ କେଉଁଭଳିଆ ଭାବେ ସଠିକ୍ ସମ୍ପାଦନ କରିପାରିବ, ସେ ଦୃଷ୍ଟିକୋଣରୁ ସାରା ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ନ୍ୟାସନାଲ୍ ଭୋଟର୍ସ ଡେରେ 5000 ପ୍ଲେସେସ୍ରେ ଏଇଭଳିଆ ଗୋଟିଏ ଜାଗାରେ କମ୍ ସେ କମ୍ 1000 ସଂଖ୍ୟାର ନୂଆ ମତଦାତାଙ୍କୁ ନେଇକି ଏକ ବିଶାଳ ନବ ମତଦାତା ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ଖୁସିର ବିଷୟ ଯେ ଓଡ଼ିଶାରେ ମଧ୍ୟ ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ 250ଟି ସ୍ଥାନରେ ଏହି ନୂଆ ମତଦାତା ସମ୍ମିଳନୀ ଚଳିତ ଥର ଆୟୋଜିତ ହେବ ଏବଂ ଆସନ୍ତାକାଲି ଏଇ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁ ଭେନ୍ୟୁ ଗୁଡ଼ିକ ସ୍ଥିରକୃତ କରାଯାଇଛି, ଆମର ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ଯୁବ ପ୍ରମୁଖ ଯିଏ ଆମର ବୁଥରେ ଅଛନ୍ତି ତାଙ୍କଠୁ ନେଇକି ଆମର ଜିଲ୍ଲା ସଭାପତି, ଆମ ରାଜ୍ୟର ସମସ୍ତ ପଦାଧିକାରୀ ଏଥିପାଇଁ ବିଗତ 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ବିଭିନ୍ନ ଜାଗାରେ ପ୍ରସ୍ତୁତି ବୈଠକମାନ ଆୟୋଜିତ ହୋଇଛି, କ୍ଲଷ୍ଟର ସ୍ତରରେ ପ୍ରସ୍ତୁତି ବୈଠକମାନ ଆୟୋଜିତ ହୋଇଛି, ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକମାନ ଆୟୋଜିତ ହୋଇଛି। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ ଗୁଡ଼ିକୁ ନେଇ ଗୋଟେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେବ, ସେ ପଞ୍ଚାୟତ ଗୁଡ଼ିକର ମଧ୍ୟ ଏହି କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ସ୍ତରରେ ପ୍ରସ୍ତୁତି ବୈଠକ ଆୟୋଜନ କରିଛନ୍ତି। ଯୁବକମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଆଗ୍ରହ ନରେନ୍ଦ୍ର ମୋଦିଙ୍କୁ ଲାଇଭ୍ ଶୁଣିବା, କିଛି ଜାଗାରେ ଇଣ୍ଟରାକ୍ଟ କରିବାର ମଧ୍ୟ ସୁଯୋଗ ରହିବ, ସେ ବିଷୟରେ ଯୁବକମାନଙ୍କ ମନରେ ଅଫୁରନ୍ତ ଆଗ୍ରହ ଅଛି, ଅସରନ୍ତି ଆଗ୍ରହ ଅଛି। ଏ ଆଗ୍ରହ, ଏଇ ଉତ୍ସାହ, ଏଇଟା ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରିବା ସହିତ ଆମ ରାଜ୍ୟରେ ସରକାର ପରିବର୍ତ୍ତନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ 2019ରେ ଆମର କମ୍ ଭୋଟ ମାର୍ଜିନରେ ଆମେ କିଛି ଜାଗାରେ ପଛରେ ରହିଯାଇଥିଲୁ, 2 ନମ୍ବର ସ୍ଥାନରେ ରହିଯାଇଥିଲୁ, ଚଳିତ ଥର ନବ ମତଦାତାମାନଙ୍କର ଏ ଭୋଟ ନିହାତି ଭାବେ ସେଇ ଜାଗା ଗୁଡ଼ିକରେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଏଇ ନିର୍ଣ୍ଣାୟକ ଭୂମିକା ଯେଉଁମାନଙ୍କର ଭୋଟ ଆଧାରରେ ହେବାକୁ ଯାଉଛି, ସେ ନୂଆ ଭୋଟରମାନେ ଆସନ୍ତାକାଲି ଯୁବ ମୋର୍ଚ୍ଚାର ବ୍ୟାନରରେ ସାରା ପାର୍ଟିର ପ୍ରୟାସରେ ଓଡ଼ିଶାରେ 250ଟି ସ୍ଥାନରେ ଏକାଠି ହେଇ ଏହି ନବମତଦାତା ସମ୍ମିଳନୀକୁ କାଲି ସଫଳ କରିବା ହେବେ।